ବନ୍ଧୁଗଣ, ବେଳେବେଳେ ଜୀବନରେ ଏପରି କିଛି ମୋଡ଼ ଆସିଥାଏ ଯେ ଯେତେବେଳେ ସବୁକିଛି ଆମ ସପକ୍ଷରେ ରହିଥିଲେ ମଧ୍ୟ ଭାଗ୍ୟ ହଠାତ୍ ଆମ ଉପରେ ଏକ ଚକ୍ରାନ୍ତ ଖେଳି ଦେଇଥାଏ, ଯାହାଫଳରେ ଆମକୁ ସବୁକିଛି ପରିତ୍ୟାଗ କରି ଏକ କଷ୍ଟକର ପଥ ଆରମ୍ଭ କରିବାକୁ ପଡ଼ିଥାଏ। ଯେପରି ଅଯୋଧ୍ୟାରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଥିଲା ଏବଂ ସବୁଠି ଏକ ଉତ୍ସବମୁଖୀ ପରିବେଶ ରହିଥିଲା। କିନ୍ତୁ ହଠାତ୍ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ଯେଉଁଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଯିବାକୁ ପଡ଼ିଲା। ରାଜା ଦଶରଥ ଶ୍ରୀରାମଙ୍କୁ କହିଲେ ଯେ ତୁମେ ବନବାସ ଯାଅ ନାହିଁ, ବରଂ ମୁଁ ମୋର ପ୍ରତିଜ୍ଞାକୁ ଭାଙ୍ଗି ଦେଉଛି। କିନ୍ତୁ ପିତାଙ୍କ କଥା ଶୁଣି ଶ୍ରୀରାମ ଯାହା ଉତ୍ତର ଦେଇଥିଲେ, ତାହା ଯୁଗ ଯୁଗ ଧରି ପ୍ରତିଧ୍ୱନିତ ହେବ। ସେ କହିଲେ ଯେ ରଘୁକୁଲ ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ନ ଯାଏ। ତେଣୁ ପିତା, ମୋ ବଂଶର ସମ୍ମାନ ପାଇଁ, ଆପଣଙ୍କ ବଚନ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ବନବାସ ଯିବି। ଏବଂ ଏହା ସେଇ ମୁହୂର୍ତ୍ତ ଥିଲା ଯେଉଁଠାରେ ଆମେ ମଧ୍ୟ ବୁଝିବା ଉଚିତ ଯେ ଯିଏ ସମସ୍ତଙ୍କ ଭାଗ୍ୟ ତିଆରି କରିଥାନ୍ତି, ସେ ମଧ୍ୟ ବେଳେବେଳେ ଭାଗ୍ୟ ଆଗରେ ମୁଣ୍ଡ ନୁଆଇଥାନ୍ତି। କିନ୍ତୁ ସେହି ବନବାସ, ସେହି ନିର୍ବାସନ, ସେହି ତପସ୍ୟା, ସେହି ସଂଘର୍ଷ ଶେଷରେ ଶ୍ରୀରାମଙ୍କର ଯଶ, ଖ୍ୟାତି, ଗରିମାକୁ ଆହୁରି ଅଧିକ ଉଜ୍ଜଳ କରିଦେଲା। ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ସାରି ଅଯୋଧ୍ୟା ଫେରିଲେ, ସେହି ରାଜସିଂହାସନ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓରେ ଆମେ ମେଷରାଶି ବିଷୟରେ ଆଲୋଚନା କରିବା, କାରଣ ମେଷରାଶିର ଜୀବନରେ ମଧ୍ୟ ଏହି ସମାନ ଧରଣର ଏକ ବଡ଼ ପରିବର୍ତ୍ତନ ବିଶେଷ କରି 29 ମାର୍ଚ୍ଚ 2026 ଠାରୁ ଦେଖିବାକୁ ମିଳିବ, ଯେତେବେଳେ କି କେତୁ ମହାରାଜ ପ୍ରାୟ 18 ବର୍ଷର ଦୀର୍ଘ ବ୍ୟବଧାନ ପରେ ନିଜସ୍ୱ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ଏଠି ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ମହାରାଜ ସିଂହ ରାଶିରେ ଗୋଚର କରୁଛନ୍ତି, ଯାହା ହେଉଛି ସୂର୍ଯ୍ୟଙ୍କର ରାଶି, ଅର୍ଥାତ୍ ରାଜାଙ୍କ ରାଶି, ଏବଂ ମଘା ନକ୍ଷତ୍ରର ପ୍ରତୀକ ମଧ୍ୟ ହେଉଛି ଏକ ସିଂହାସନ। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଆ ଯେ କଣ କେତୁଙ୍କ ପରି ତପସ୍ୱୀ ତ୍ୟାଗୀ ଗ୍ରହ ତାଙ୍କ ସିଂହାସନ ଆରୋହଣ କରି ଆମକୁ ଜୀବନରେ ଏକ ବଡ଼ ପଥ ପ୍ରଦାନ କରିବେ, ନା ସେ ଆମକୁ ଏକ ନୂତନ ବନବାସ ଜୀବନ ପୁଣି ଥରେ ପ୍ରଦାନ କରିବେ? ଏବଂ ଏହା ହିଁ ହେଉଛି ଏହି ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ। ତେଣୁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ 29 ମାର୍ଚ୍ଚରେ କେତୁ ମହାରାଜ ମଘା ନକ୍ଷତ୍ରରେ ପହଞ୍ଚି ନିଜର ଯାତ୍ରା ସମାପ୍ତ କରି ନିଜ ସ୍ୱସ୍ଥାନକୁ ଫେରି ଆସିବେ। ଯେପରି ଆମେ ନିଜ ଘରେ ସବୁଠାରୁ ଆରାମଦାୟକ ଏବଂ ଶକ୍ତିଶାଳୀ ଅନୁଭବ କରିଥାଉ, ସେହିପରି ଏହି ସମୟରେ କେତୁ ମଧ୍ୟ ପୂର୍ଣ୍ଣ ଶକ୍ତିରେ ରହିବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣ ଯେଉଁ ତପସ୍ୟା ସହ୍ୟ କରିଛନ୍ତି, ଯେଉଁ ସଂଘର୍ଷ ଗୁଡ଼ିକ ସହ୍ୟ କରିଛନ୍ତି ଏବଂ ଆପଣଙ୍କ ଜୀବନରେ ଯେଉଁ ବନବାସ ପରି ପରିସ୍ଥିତିର ସମ୍ମୁଖୀନ ମଧ୍ୟ ହୋଇଛନ୍ତି, ବିଶେଷ କରି ମେଷ ରାଶିର ଲୋକମାନେ, ତାହା ଏବେ ଶେଷ ହେବାକୁ ଯାଉଛି ଏବଂ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। କେତୁ ବର୍ତ୍ତମାନ ଆପଣଙ୍କ ରାଶିର ଅର୍ଥାତ୍ ମେଷ ରାଶିର ପଞ୍ଚମ ଘରେ ଗୋଚର କରୁଛନ୍ତି। ଏହି ସ୍ଥାନ ଧର୍ମ ତ୍ରିକୋଣରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥାଏ, ଯାହା କେବଳ ଭୌତିକ ଦିଗରୁ ନୁହେଁ ବରଂ ଆଧ୍ୟାତ୍ମିକ ପ୍ରଗତିକୁ ମଧ୍ୟ ସୂଚିତ କରେ। ଏହାର ଅର୍ଥ ହେଉଛି ଏବେ ଆପଣଙ୍କ ଭିତରେ ଏକ ନୂତନ ଜାଗରଣ ସୃଷ୍ଟି ହେବ, ଆପଣଙ୍କ ଚିନ୍ତାଧାରା ଗଭୀର ହେବ ଏବଂ ଆପଣ ଯେଉଁ କାର୍ଯ୍ୟଗୁଡ଼ିକୁ ଦୀର୍ଘ ସମୟ ଧରି ସମାପ୍ତ କରିବାକୁ ଇଚ୍ଛା କରିଥିଲେ କିନ୍ତୁ କୌଣସି କାରଣରୁ ପୂରଣ କରିପାରୁନଥିଲେ, ତାହା ଧୀରେ ଧୀରେ ଏବେ ସମାପ୍ତ ହେବା ମଧ୍ୟ ଆରମ୍ଭ କରିବ। ବିଶେଷ କରି ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ପରବର୍ତ୍ତୀ 8 ମାସ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସିଂହାସନ ଯୋଗ ସୃଷ୍ଟି କରୁଛି, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଏକ ନୂତନ ଉଚ୍ଚତାରେ ପହଞ୍ଚିବାକୁ ସକ୍ଷମ ମଧ୍ୟ କରିବ। ଯଦି ଆପଣ ସେୟାର ବଜାର ସହିତ ଜଡ଼ିତ ଅଛନ୍ତି, ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି କିମ୍ବା ବୁଦ୍ଧି ଏବଂ କଳ୍ପନା ସହ ଜଡ଼ିତ ଯେକୌଣସି କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ, କାରଣ କେତୁ ଆପଣଙ୍କର ମୌଳିକ ନୀତିଗୁଡ଼ିକୁ ଦୃଢ଼ କରିବେ ଏବଂ ଆପଣଙ୍କୁ ଲାଭଦାୟକ ସୁଯୋଗ ଆଡ଼କୁ ନେଇଯିବେ। ଏହା ବ୍ୟତୀତ ଏହି ସମୟ ପିଲାମାନଙ୍କ ସହ ଜଡ଼ିତ ବିଷୟ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ରହିବ, କାରଣ ଯେତେବେଳେ କେତୁ ପଞ୍ଚମ ଘରେ ରହିଥାନ୍ତି, ତାଙ୍କୁ ପରିବାରର ଦୀପର କାରକ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ଏହି ସମୟ ସେମାନଙ୍କ ପାଇଁ ବେଶ ଅନୁକୂଳ ହେବ ଯେଉଁମାନଙ୍କର ସନ୍ତାନ ସନ୍ତତି ହୋଇନାହିଁ। ସେମାନେ ଏ ବିଷୟରେ ନିଶ୍ଚିତ ଭାବରେ କିଛି ଶୁଭ ଖବର ଶୁଣିବାକୁ ପାଇବେ ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି, ସେଇମାନେ ଆପଣଙ୍କ ଜୀବନରେ ଆଲୋକ ଆଣିଦେବେ ଏବଂ ପରିବାରକୁ ଗୌରବ ମଧ୍ୟ ପ୍ରଦାନ କରିବେ।
କିନ୍ତୁ ଏଠାରେ ଆପଣଙ୍କୁ ଗୋଟିଏ ମୁଖ୍ୟ କଥା ବୁଝିବାକୁ ପଡ଼ିବ, ଯାହା ହେଉଛି କେତୁ ଯେଉଁଠାରେ ମଧ୍ୟ ଥାଆନ୍ତୁ, ସେ ଆମକୁ ଅଟକିବା ପାଇଁ ଏବଂ ସତର୍କତାର ସହିତ ଆଗକୁ ବଢ଼ିବାକୁ ସବୁବେଳେ ପରାମର୍ଶ ଦେଇଥାନ୍ତି। ତେଣୁ ଯଦି ଆପଣଙ୍କ ଜୀବନ ମଧ୍ୟ ଏହି ସମୟରେ ଅତ୍ୟଧିକ ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ତେବେ କେତୁ ଆପଣଙ୍କୁ ଟିକିଏ ଧୀର ହେବାକୁ ସଂକେତ ଦେବେ, ଯାହାଦ୍ୱାରା ଆପଣ ନିଜ ପ୍ରଗତି ପଥରେ ଆସୁଥିବା ଯେକୌଣସି ବଡ଼ ସମସ୍ୟାକୁ ଏଡ଼ାଇବାରେ ସକ୍ଷମ ହୋଇପାରିବେ। ଯେପରି ସୂର୍ଯ୍ୟଙ୍କୁ ଆତ୍ମାର ପ୍ରତୀକ ବୋଲି ବିବେଚନା କରାଯାଏ, ସେହିପରି କେତୁ ହେଉଛନ୍ତି ସେହି ଗ୍ରହ ଯିଏ ଆମକୁ ଆତ୍ମଜ୍ଞାନ ଦେଇଥାନ୍ତି, ଆମକୁ ଆମ ଅନ୍ତରର ସ୍ୱର ସହିତ ସଂଯୋଗ କରିଥାନ୍ତି ଏବଂ ଆମକୁ ଈଶ୍ୱରଙ୍କ ନିକଟତର ମଧ୍ୟ କରିଥାନ୍ତି। ଏହା ବ୍ୟତୀତ ଅନ୍ୟ ପକ୍ଷରେ ଏହି ସମୟରେ ରାହୁ ବର୍ତ୍ତମାନ ମେଷ ରାଶିର ଏକାଦଶ ଘରେ ଅବସ୍ଥିତ ଅଛନ୍ତି, ଯାହା ହେଉଛି ଲାଭର ଘର। ରାହୁ ସବୁବେଳେ ଆମର ଇଚ୍ଛାକୁ ବୃଦ୍ଧି କରେ ଏବଂ ଆମକୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥାଏ, ସର୍ଟକଟ୍ ଆଡ଼କୁ ପ୍ରଲୋଭିତ କରିଥାଏ। କିନ୍ତୁ ଯେଉଁମାନଙ୍କ ଜୀବନରେ ଏକ ଦୃଢ଼ ଲକ୍ଷ୍ୟ ରହିଥାଏ, ଏକ ଦୃଢ଼ ମୂଳଦୁଆ ରହିଥାଏ, କେବଳ ସେମାନେ ହିଁ ବର୍ତ୍ତମାନ ସମୟରେ ନିଜର ସ୍ୱପ୍ନ ଗୁଡ଼ିକୁ ପୂରଣ କରିପାରିବେ ଏବଂ ସେହି ମୂଳଦୁଆଟି ହେଉଛନ୍ତି କେତୁ। ଯେପରି ଏକ ଗଛ କେବଳ ସେତେବେଳେ ଭଲ ଫଳ ଦେଇଥାଏ ଯେତେବେଳେ ତାହାର ମୂଳ ସୁଦୃଢ଼ ହୋଇଥାଏ, ସେହିପରି ଜୀବନରେ ମଧ୍ୟ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଆମର ମୂଳଦୁଆ ଦୃଢ଼ ହୋଇ ହେବ। ଆଉ ମଧ୍ୟ ଏହି ସମୟ ହେଉଛି ଧର୍ମ ତ୍ରିକୋଣର ସମୟ, ଯେଉଁଠାରେ ନବମ ଘରର ପ୍ରଭାବ ମଧ୍ୟ ସକ୍ରିୟ ରହିବ। ଅର୍ଥାତ୍ ଯେଉଁମାନେ ନିଜ ଜୀବନରେ ଜ୍ଞାନ ଏବଂ ଆଧ୍ୟାତ୍ମିକ ପ୍ରଗତି ଖୋଜୁଥିଲେ, ସେମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଶୁଭ ସମୟ ହେବ। ଏହା ସହିତ ତୀର୍ଥଯାତ୍ରା କରିବା, ପୂଜା କରିବା ଏବଂ ନିଜ ଭିତରେ ଭକ୍ତି ଜାଗ୍ରତ କରିବା, ଏସବୁ ଏହି ସମୟରେ ଆପଣଙ୍କର ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ତାହେଲେ ଏହି ସମୟରେ ଆପଣ କ'ଣ ସବୁ ପ୍ରତିକାର ଗୁଡ଼ିକ କରିବେ? ତେବେ କେତୁ ମହାରାଜ ଦୁଇଟି ଜିନିଷକୁ ସର୍ବାଧିକ ଭାବରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି ଏବଂ ଯଦି ଏହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ ଆସିଯିବ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବନବାସ ଶେଷ ହୋଇ ଆପଣଙ୍କର ରାଜଯୋଗ ଆରମ୍ଭ ହୋଇଯାଇଛି। ପ୍ରଥମଟି ହେଉଛି ତ୍ୟାଗ ଏବଂ ଦ୍ୱିତୀୟଟି ହେଉଛି ଭକ୍ତି। ତ୍ୟାଗର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିଷ୍ଠାର ସହିତ, ବିନା ଲୋଭ ସହିତ ଆପଣ ନିଜର କର୍ତ୍ତବ୍ୟ ଗୁଡ଼ିକୁ ପାଳନ କରନ୍ତୁ ଏବଂ ଫଳାଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏହାଛଡ଼ା ଦ୍ୱିତୀୟଟି ହେଲା ଭକ୍ତି। ଭକ୍ତି ହେଉଛି ଏପରି ଏକ ପଥ ଯାହା ପାଇଁ କୌଣସି ବିଶେଷ ଜ୍ଞାନ କିମ୍ବା ଅର୍ଥର ଆବଶ୍ୟକତା ପଡ଼ିନଥାଏ, ସମ୍ବଳର ଆବଶ୍ୟକତା ନାହିଁ, କେବଳ ଏକ ସଚ୍ଚା ହୃଦୟ ଆବଶ୍ୟକ ହୋଇଥାଏ। ସେଥିପାଇଁ ଏହି ସମୟରେ ଯେତେବେଳେ ଆପଣ ମଧ୍ୟ ନିଜ ଜୀବନରେ କଷ୍ଟର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନିଜର ଇଷ୍ଟ ଦେବତାକୁ ସ୍ମରଣ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଦେବେ। ତେଣୁ ଯଦି ଆପଣ ନିଜ ଭିତରେ ତ୍ୟାଗ ଏବଂ ଭକ୍ତିର ମନୋଭାବ ଏହି ସମୟରେ ଜାଗ୍ରତ କରିପାରିବେ, ତେବେ ନିଶ୍ଚିତ ରୁହନ୍ତୁ ଯେ ଆପଣ ଏବେ ଆଉ ବନବାସର ସମ୍ମୁଖୀନ ହେବେ ନାହିଁ, ବରଂ ଆପଣ ନିଜ ଜୀବନରେ ସିଂହାସନ ଅଧିକାର କରିପାରିବେ, ଯାହା ଆପଣ ବହୁତ ଦିନ ଧରି ସ୍ୱପ୍ନ ମଧ୍ୟ ଦେଖୁଥିଲେ। ସେମିତି ତ ଭଗବାନ କେବେ ଏବଂ କିପରି ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବେ, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଯେତେବେଳେ ମଧ୍ୟ ସେ ଆପଣଙ୍କୁ ଆଶୀର୍ବାଦ କରିବେ, କ୍ଷଣ ମାତ୍ରରେ ସବୁ କିଛି ନିଶ୍ଚିତ ଭାବରେ ବଦଳିଯିବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।